ଲାଷ୍ଟ ଟାଇମ୍ ପାଇଁକି ଅଡ଼ିଟା ଦେଖିଦିଅ, ଆଉ କେଉଁ ଭିଡ଼ିଓଜରେ ଦେଖାଯିବନି। ଅଡ଼ିଟା ଦେଖିଦିଅ, ଫୁଲ୍ ଚକାଚକ୍। ସो ଜିନିଷଟି ଗଲାବେଳେ ହିଁ ଖତରନାକ ମିସ୍, ମେଜର ମିସ୍।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏ ରିସ୍ ତ ଶୋଇଯାଇଛି, ନହେଲେ ଏବେ ଲାଷ୍ଟ ରାଇଡ଼୍ରେ ଯାଇଥାନ୍ତା। ଓଡ଼ିର ଭାଇ ଉଠିଲା ମାନେ ମୁଣ୍ଡ ଖାଇଦେବ ଉଡ଼ି ଉଡ଼ି ହେଇକି। ମତେ ବା କହିକି ଆସିଥିଲି ରାସ୍ତାରୁ ଫୋନ୍ କରିକି ମୁଁ ଖାଇବା କାହିଁ ଦେ ଜଲ୍ଦି। Where is the food?
ଟିକେ ବନେଇନି, ରୁଟି ଫୁଟି ଟିକେ।
ଆବେ, ତତେ ବା କହିକି ଆସିଥିଲି। ମୁଁ ଚାଲିଲି ତାହେଲେ, ଚାଲିଲି ମୁଁ ହେଇ ଖାଇଦେବି, ମୁଁ ମିଠା ଖାଇଦେବି ଯାଉଛି।
ଜଲ୍ଦି ବନେଇଦେବି, ଜଲ୍ଦି।
ଚାଲିଲି ମୁଁ, ଲିଭିଂ।
ନିଆ, ରେଡି ହେଲା।
ଆରେ ହେଇ, ତ ବନି ତ ଯାଇଛି। ଏ କ'ଣ କ'ଣ? ବ୍ଲାକ୍ ଡାଲ ତଡ଼କା, ଅମଲେଟ୍ ଆଣ୍ଡ ରୋଟି ଆଣ୍ଡ ଲେମନ୍ ପୁରା ରେଡି।
ରୋଟି।
ହଉ, ଏ ବ୍ଲାକ୍ ଡାଲ ତଡ଼କାର ବି ଗୋଟେ ଅଲଗା ଗୋଟେ ଫ୍ୟାନ୍ ବେସ୍। ମୁଁ ସବୁବେଳେ ଯୋଉ ବି ହୋଟେଲ କି ରେଷ୍ଟୁରାଣ୍ଟ ଗଲା, ମାନେ ତାଙ୍କୁ ପଚାରିବି ବ୍ଲାକ୍ ଡାଲ ତଡ଼କା, ସେ ବୁଝିପାରିବନି କି କ'ଣ ଡାଲ ମଖାନି। ମୁଁ କହିଲି ନା ବେ, ଡାଲ ମଖାନି ୟେଲୋ ବାଲା ନୁହଁ, ବ୍ଲାକ୍ ଡାଲ ତଡ଼କା। ମାନେ ତା ଦୁଇଟା ଫେର ରିକ୍ୱାରମେଣ୍ଟସ୍ ଅଛି। ବ୍ଲାକ୍ ଡାଲ ହେବା କଥା ଆଉ ଉପରେ ସେଥିରେ ରାଜମା ନ ପଡ଼ିଥିବା କଥା। ରାଜମା ପଡ଼ିଥିଲା ମାନେ ଖାଇ ହେବନି, ଆଉ ୟେଲୋ ଡାଲ ଥିଲେ ବି ଖାଇବନି। ପୁରା ସେ ପଞ୍ଜାବୀ ଷ୍ଟାଇଲର ବ୍ଲାକ୍ ଡାଲ ତଡ଼କା ୱିଦାଉଟ୍ ରାଜମା ଦରକାର। ଯିବା ଏବେ ଲଞ୍ଚ ଖାଇବା। ଏ ହେଇ, ଆଉ ଗୋଟେ ମେନ୍ ନ୍ୟୁଜ୍ କହିବାକୁ ଭୁଲିଗଲି, Audi is leaving today. ପଳେଇବୁ ଆଜି।
କଣ ଏତେ ଜଲ୍ଦି?
ୟେସ୍, ଲିଭିଂ ଟୁ ନାଇଟ୍। ଏବେ ପଳେଇବେ, ଏବେ ନେଇଯିବେ ସିଏ।
କଣ ଆଜି ନେଇଯିବେ?
ଏବେ ନେଇଯିବେ ଏବେ, ୟେସ୍।
ତାହେଲେ ଚାଲ କୁଆଡେ ନେଇକି।
କୁଆଡେ ଯିବୁ? କୁଆଡେ ଯିବୁ କୁଆଡେ?
ଆଜି ମନା କରିଦଉନ ଆଜି ଯିବା ପାଇଁ।
ହାଁ? ନା, ଆଜି ସେ ଯିବେ। ପପେଇ ମାନେ କାଲି ନାହାନ୍ତି ନା, ଆଜି ସେ କାରଟା ଡେଲିଭର କରିଦେବେ। ଏଇ ଟୁଲୁ ତ ଶୋଇଯାଇଛି, ଆଉ ସେ କାର୍ ବି ଦେଖି ପାରିବନି। What to do?
ଏତେ ଜଲ୍ଦି କାହିଁକି ଦେଇଦଉଥିଲ?
ଆରେ ସିଏ ତ ଶୋଇଯାଇଛି, ସେ କାର୍ ଦେଖି ପାରିବନି ଲାଷ୍ଟ ଟାଇମ୍ ପାଇଁ କି। କ'ଣ କହୁଛୁ? ଏ ତୁ ତ କାନ୍ଦି ପକେଇଲୁଣି ବେ। ଏ ତ ଅଡ଼ିଟା କ'ଣ ତୋର ଫେଭରେଟ୍ ଥିଲା ନା କ'ଣ?
ମତେ ଭଲ ଲାଗୁଥିଲା, ତାପରେ ମତେ ତ ଏସୟୁଭି ଭଲ ହିଁ ଲାଗେନି।
ମାନେ ଏସୟୁଭି ତତେ ଭଲ ଲାଗେନି?
ଖାଲି ଏମିତି ଲଙ୍ଗ ରାଇଡରେ ଯିବା ପାଇଁ ଗୋଟେ ଦରକାର ଅଛି, ଯେମିତି ଲାଗିବ ଭଡା କାର ଭଳିଆ।
ତୁ ବଡ ମାନେ ସେ ଯୋଉ ଇଏ ଯୋଉ ଟ୍ରାଭେଲ୍ସ କାର ଭଳିଆ ଲାଗିବ ନା?
Travels।
Travels car ଟାଇପର। ଅଡିଟା ହେଲା ଏମାନେ ଦି ଜଣଙ୍କର ମେନ୍ ଫେଭରେଟ୍। ମାନେ Z4 ରେ ବସିକି କେତେବେଳେ ଯିବେ, ସବୁବେଳେ କହିବେ କି ଆମେ ଅଡିରେ ହିଁ ଯିବୁ। ଅଡିରେ କ'ଣ ସେ ଗୋଟେ ଫିଲ୍ଡଟା ଟିକେ ଅଲଗା, ମାନେ ଏତେ ଆରାମ ଲାଗେ। ମୁଁ ବି ଯେଥର ସେ ଅଡିଟା ଚଲାଏ, ମତେ ଲାଗେ କି କାଲି କିଣା ହେଲା ଭଳିଆ ପୁରା ଆରାମ ଲାଗେ।
ନାଇଁ, ବଢିଆ ଲାଗେ।
ତୁ ତ ଚଲେଇନୁ ଜାଣିବୁ କଣ, ଖାଲି ବସିଛୁ ପଛରେ।
ନା ଚଲେଇନି କି, ଥରେ ଚଲେଇଥିଲା।
ଡ୍ରାଇଭିଂ ଏକ୍ସପିରିଏନ୍ସ ଅଡିର ଏତେ ସୁନ୍ଦର, ମାନେ ଏତେ 5 ବର୍ଷ ପାଖାପାଖି ହେଇଗଲାଣି ଗାଡ଼ି, ବାକି ଯେତେବେଳେ ମୁଁ ଚଲାଏ ମତେ ଲାଗେ ଟୋଟାଲ ମାନେ ବ୍ରାଣ୍ଡ ନ୍ୟୁ କାରଟା 2-3 ଦିନ ତଳେ କିଣା ହେଇଛି।
ଏତେ ବଢିଆ ସେ ରଖା ହେଇଛି, ଯେମିତି ନୂଆ ପୁରା।
ପୁରା ନୂଆ। ଏବେ ମୁଁ ଜଷ୍ଟ ମାନେ Z4 ଏବେ ଜଷ୍ଟ ଘରୁ ଏବେ ମାନେ ଅଫିସରୁ ଘରକୁ ଆସିଲି, ଅଡିଟା କ୍ରସ୍ କରି ଆସିଲି, ମୁଁ କହିଲି ଏତେ କ'ଣ ଚକଚକ ମାନେ ଗାଡ଼ିଟା ପୁରା ଚକାଚକ, ଇଣ୍ଟେରିୟର ଏକ୍ସଟେରିୟର ସବୁ ପୁରା ଚକାଚକ। ଦେ ଦେ ଦେ, ଖାଇ, ଭୋକ ଲାଗିଲାଣି।
ଶୁଣ।
କ'ଣ?
ଖାଅ, ହେଲେ କାର ପାର ଦିଅନି ହେଲା।
କ'ଣ ପାଇଁ କି? ଆଜି କ'ଣ କି?
ଆଟଲିଷ୍ଟ ସଣ୍ଡେ ତକ ତ ଥାଉ।
ସଣ୍ଡେ ପର୍ଯ୍ୟନ୍ତ କ'ଣଟା କରିଦେବୁ ଏକ୍ସଟ୍ରା?
ଆଉ 3 ଦିନ ତ ଟିକେ ଥାଉ, ସଣ୍ଡେ ଅଛି।
କରିବୁ କଣ? ସଣ୍ଡେ ଯାଏଁ କଣ କରିବୁ?
କୁଆଡେ ଗୋଟେ ଯାଇଥାନ୍ତେ। ଶୁଣ, କାର ଆଜି ଦବାର ନାହିଁ।
କ'ଣ ପାଇଁ? ଆଜି କ'ଣ କି ବାହାଘର?
ରିଚ୍ ଯାଇଥାନ୍ତା ଗୋଟେ ରାଇଡ ରେ, ଲାଷ୍ଟ ରାଇଡ ରେ।
ଏଇ ସିଏ ଉଠି ଶୋଇକି ଉଠିଲେ ତ ଖୋଜିବ।
ତାକୁ ନେଇକି ଯିବ, ତାପରେ ତମେ ଯୁଆଡେ ଦଉଥିବ।
ମାନେ ଲାଷ୍ଟ ରାଇଡ୍ ଅଛି ତାର?
ହଁ।
ଏ ଚାବିଟା କ'ଣ କରିବା ତାର ଚାବି ଆଉ କାରର?
ଆଉ ତାପରେ ତା ଚାବିଟା ତ ହଁ, ଖାଲି ଅଡି ଅଡି।
ଆବେ ଚାବି ନହେଲେ ତ ମେଣ୍ଟାଲ ହେଇଯିବ ପୁରା। ଅଡି ଅଡି। ମୁଁ ଭାବୁଛି ସେ ଚାବିର ଗୋଟେ କାମ କର।
ତମେ ଗୋଟେ କାମ କର।
ଶୁଣ ଶୁଣ, ମୁଁ ଗୋଟେ କାମ କରୁଛି ଅଫିସର ଅଫିସରେ କହୁଛି ଦିଟା ପ୍ରିଣ୍ଟ ଆଉଟ୍ କାଢିଦେବେ, ଗୋଟେ କାର ଗୋଟେ ପ୍ରିଣ୍ଟ ଆଉଟ୍ କରିଦେବେ, ଗୋଟେ ଚାବିର ଗୋଟେ ପ୍ରିଣ୍ଟ ଆଉଟ୍ କାଢିଦେବେ, ହେଲା?
ଭାଙ୍ଗିକି ଦେଇଦିଅ।
ସେ ଦିଟା ପ୍ରିଣ୍ଟ ଆଉଟ୍ ରଖିଦେ, ତାକୁ ସେ ପ୍ରିଣ୍ଟ ଆଉଟ୍ ଗୁଡ଼ା ଦେଇଦେବୁ।
ଶୁଣ, ତମେ ପ୍ରିଣ୍ଟ ଆଉଟ୍ ରଖିକି ସେ ଲ୍ୟାଣ୍ଡ ରୋଭର ଆଉ କଣ ଜିପ୍ ଫିପ୍ ରେ ରଖୁନ, ଯୋଉଟା ଭାବୁଛ କିଣିବ ବୋଲି, ତା ବଦଳରେ ପ୍ରିଣ୍ଟ ଆଉଟ୍ ଏଠି ଟାଙ୍ଗି ଦିଅ ଗୋଟେ ଗୋଟେ।
ଏଇଆ କରିକି ନହେଲେ ଭାବୁଛି ଅଡି R8ର ଗୋଟେ ଛୋଟ ଗୋଟେ ସ୍କେଲ୍ ମଡେଲ ଗୋଟେ କିଣିଦେବି, ଆଉ ଗୋଟେ ଅଡିର ଚାବିର ଗୋଟେ ନକଲି ଗୋଟେ ଚାବିଟା ଗୋଟେ ଅଡି ସୋରୁମ୍ ନେଇ ଆସିଲେ ହବ। ଏଇ ଦିଟା ହେଇଗଲେ ସେ ବାକି ସିଏ ଆକ୍ଚୁଆଲି ଅଡିରେ ତାକୁ ବସିବାକୁ ବି ଭଲ, କାହିଁକି Z4 କ'ଣ କି ପଛରେ ଯେହେତୁ ସିଟ୍ ନାହିଁ, ତାକୁ ଆଗରେ ଠିଆ ହେବାକୁ ପଡ଼େ। ଅଡିରେ କ'ଣ ଆଗରେ ବି ବସି ହେବ, ପଛରେ ବି ବସି ହେବ, ଆରାମସେ ପୁରା ମାନେ ଠିଆ ହେଇକି ସେ ଦେଖି ଦେଖି ଯାଏ।
ଖାଇଦିଅ ଖାଇଦିଅ, ଭୋକ ଲାଗୁଥିବ।
ଭୋକ ଲାଗିଲାଣି ଜୋର।
କେତେ କଥା ହେଲାଣି।
5ଟା ବାଜିଗଲାଣି ଆଜି ଫେରେ। ଏଇ ଯୋଉଦିନ ଗୋଟେ ଦିନ
ହଁ, କଣ ତମେ କଣ ସକାଳେ ଇଣ୍ଟରମିଟେଣ୍ଟ, ତାପରେ କଣ ନ ଖାଇକି
କାଲି କାଲି ଯୋଉ ମୁଁ ପଳେଇଥିଲି ନା ରାଇଡ୍ରେ, କାଲି ଅଫିସ ଯାଇନି, ଆଜି ପୁରା ଗୋଟେ ଲମ୍ବା ଲିଷ୍ଟ। ମାନେ ଗୋଟେ ଦିନ ଅଫିସ ଛୁଟି ଗଲା ମାନେ ଏପଟେ ପୁରା କାମ ଲମ୍ବା।
ଶୁଣ, ଅଡିତା ତ ପଳେଇବ ଆଜି, ତାପରେ ଅଫିସ କେମିତି ଯିବା ଆସିବା କରିବ?
Z4, Z4 full time.
କଣ ଫୁଲ ଟାଇମ୍ Z4?
Yes, full time.
ଆଚ୍ଛା, କିନ୍ତୁ ଗ୍ରସରୀ ତ ଆଣି ହବନି ନା, ଉପରେ ସେ ଅଟା 5 କିଲୋ ଆଣିଲେ ବି ମାନେ ଜାଗା ହଉନଥିବ ତା ଦେହରେ।
ହଁ, Z4 ତ ଅଟା 5 କିଲୋ ରଖିବାକୁ ବି ଜାଗା ନାହିଁ। ଆଉ ଗୋଟେ କାର ଦରକାର କହୁଛୁ, ଅଟା 5 କିଲୋ ପ୍ୟାକେଟ ଯେମିତି ଆସିପାରିବ।
ନହେଲେ ଏକୁଟିଆ ଯିବ ଆଣିବ ଗ୍ରସରୀ ଆଉ।
ତମମାନେ ଯାଇପାରିବନି ବୁଲିବାକୁ ତାହେଲେ?
ତମେ ଯୁଆଡେ ନେଇକି ଯିବ।
ଆଉ କେମିତି ଯିବ? ଜି ଫୋର ତ ତମମାନେ ବସିଲେ ଜିନିଷ ରହିପାରିବନି, ଜିନିଷ ରହିଲେ ତମମାନେ ବସିପାରିବନି। ଆଉ ଗୋଟେ କାର
ଏଇଟା ତମ ପାଇଁ ଭଲ ନା, ଯୁଆଡେ ନେଇକି ଯିବ କହିବ କି ସପିଂ ଫପିଂ ହେଇପାରିବନି, ଖାଲି ବୁଲିକି ଆସ।
ହଁ। ଆଉ ଗୋଟେ କାର ଦରକାର ଏବେ ତାହେଲେ। ଆଉ ଗୋଟେ କାର, ବଡ କାର ଦରକାର ନା, ନହେଲେ ଜିନିଷ ପତ୍ର ରଖିଛ କେମିତି, ଯିବ କେମିତି କୁଆଡେ କେମିତି?
ମାନେ ଖାଲି ଜିନିଷ ରଖିବା ପାଇଁ ଆଉ ଗୋଟେ କାର ଦରକାର। ଆଉ ଯୋଉମାନଙ୍କର କାର ନାହିଁ ଘରେ, ସେମାନେ କେମିତି ଚଳୁଛନ୍ତି? ସେମିତି ଫେର ଚଳିବ ଆଉ କଣ।
ତାହେଲେ ଅଡ଼ିଟା ଫାଇନାଲି ଆଜି ଯାଉଛି। ମୁଁ ଭାବିନଥିଲି ଏତେ ଜଲ୍ଦି ପଳେଇବ ବୋଲି। ନ୍ୟୁଜ୍ ଏଇଆ ହେଲା କି ମୁଁ ଏଇ ଗାଡ଼ିଟାକୁ କିଣିଥିଲି କେବେ? 2014 ଅକ୍ଟୋବର। ଆଜି କ୍ଲୋଜ୍ ଟୁ ସେଇ 5-6 ବର୍ଷ ପାଖାପାଖି ହେଇଗଲା। ଆଣ୍ଡ ମୁଁ ଏଇ ଗାଡ଼ିଟାକୁ ଏତେ ବଢ଼ିଆ ସେ ରଖିଛି, ଏତେ ବଢ଼ିଆ ସେ ରଖିଛି, ତମେ ଦେଖିଦେଇଥିବ କି ଫାର୍ଷ୍ଟ ବାଲା ଫୁଟେଜରେ ଗାଡ଼ିଟା କେମିତି ଚକଚକ ମାରୁଛି, ଭିତର ବାହାର ସବୁ କିଛି ଚକାଚକ। ଆଣ୍ଡ ଆର ଯେଉଁ ଭିତର ଇଣ୍ଟେରିୟରଟା, ଏଇଟା ହେଲା ଟୋଟାଲ ମାଇ ଫେଭରେଟ୍। ମାନେ ଏଇଟା ହେଲା ଟୋଟାଲ ଟ୍ୟାନ୍ ଲେଦର କଲର୍, ସବୁ କିଛି ଇଣ୍ଟେରିୟର ପୁରା ଚକାଚକ। ଆଉ ମୋତେ ଆକ୍ଚୁଆଲି ଗାଡ଼ି ଗୁଡ଼ା ଏମିତି ସଫା ରଖିବାକୁ ଭଲ ଲାଗେ, କାହିଁକି ବହୁତ ଲୋକ ମୁଁ ଦେଖିଛି ସେମାନେ ଗାଡ଼ିର ବହୁତ ଆବ୍ୟୁଜ୍ କରନ୍ତି, ଟେକା ଟେକି, ଭଙ୍ଗା ଭଙ୍ଗି, ଓଭର ସ୍ପିଡ୍, ଆକ୍ସିଡେଣ୍ଟ, ସ୍କ୍ରାଚ୍ ଫ୍ରାଚ୍ କରିକି ତାକୁ ବି ଚଲାଉଥିବେ ସେମିତି, ମାନେ ଜୁଗାଡ଼ିଆ ମାଇଣ୍ଡ ସେଟ୍। ଆଉ ମୋର ସେ ଜୁଗାଡ଼ ଚଳେନି। ଗାଡ଼ି ଯଦି କିଛି ବି ଗୋଟେ ହେଲା, ମୁଁ ଗାଡ଼ି ଚଲାଏନି। ଏରର ଦେଖେଇଲା ମାନେ ମୋର ସେଦିନ କାମ ବନ୍ଦ ହେବ, ଆଗେ ଏରର ଫିକ୍ସ ହେବ। ତ ମୋ ପାଇଁ ସେମିତି ଗାଡ଼ି ଗୁଡ଼ା ବହୁତ ଆକ୍ଚୁଆଲି କ୍ଲୋଜ୍। ତ ମେ ବି ଗାଡ଼ି ଲୋକ ୟୁଜ୍ କରନ୍ତି ଶୋ ଅଫ୍ ପାଇଁ କି, ମୋ ପାଇଁ ଗାଡ଼ି ହେଲା ଜଷ୍ଟ ଗୋଟେ ମିନ୍ସ ଅଫ୍ ଟ୍ରାନ୍ସପୋର୍ଟ, ମୋ ଷ୍ଟ୍ରେସ୍ ରିଲିଫ୍ କରିବା ପାଇଁ। ତ ଅଡ଼ିଟା ମୋର ପାଖାପାଖି 6 ବର୍ଷ ହେଇଗଲାଣି। ଏଇ ଗାଡ଼ିଟା ଗୋଟେ ଏମିତି ଗାଡ଼ିଟା ଯୋଉଟା ଆଜି ଯାଏଁ କେବେ ମେ ବି 100 କିଲୋମିଟର ଉପର ରେଡ଼ିୟସ୍କୁ ଯାଇ ହିଁ ନାହିଁ ଆଜି ଯାଏଁ। ମାନେ ମୁଁ କହୁଛି ଲାଷ୍ଟ 6 ବର୍ଷ କି 5 ବର୍ଷ, 6 ବର୍ଷରେ ଆଜି ଯାଏଁ କେବେ ଏଇ ଗାଡ଼ିଟା 100 କିଲୋମିଟର ଉପର ରେଡ଼ିୟସ୍କୁ ଯାଇନି। ଆମେ କେବେ ବି ଦୂର ନେଇକି ଯାଉନା। ମୁଁ ଯେହେତୁ ଗୋଟେ ମାନେ ଏଇ ଗାଡ଼ିଟା ମୋତେ ଭଲ ଲାଗେ ଚଲେଇବା ପାଇଁ, ମୁଁ ସବୁବେଳେ ଏଟା ଖାଲି ଅଫିସ୍ ଘର, ଅଫିସ୍ ଘର, ମାନେ ଏଇ ଭୁବନେଶ୍ୱର ଭିତରେ ଆଟ୍ ମ୍ୟାକ୍ସ ପୁରୀ ମେ ବି ଥରେ ଥରେ ଆମେ ଯାଇଥିବୁ, ନହେଲେ କେବେ ବି ଏଇ ଗାଡ଼ି 100 କିଲୋମିଟର ଉପରକୁ ଯାଇନି। ବହୁତ ବଢ଼ିଆ ସେ ମେଣ୍ଟେନ୍। ଆଉ ମୋତେ ଆକ୍ଚୁଆଲି ଗାଡ଼ି ଯେହେତୁ ଭଲ ଲାଗେ ରଖିବା ପାଇଁକି, ସେଇ ପାଇଁକି it's something which is very close to my heart. ଆଉ ଭାଇମାନେ, ଆଉ ଗୋଟେ ଛୋଟ ରିକ୍ୱେଷ୍ଟ କି ମୋର ଯେଉଁ ଏଇ ଗାଡ଼ିଟା, ଏଇଟା ଭୁବନେଶ୍ୱର ଭିତରେ ସେଲ୍ ହେଉଛି, ଭୁବନେଶ୍ୱର ଗୋଟେ ଭାଇ ନେଉଛନ୍ତି। ଆଣ୍ଡ ମୁଁ ଜାଣିଛି ବହୁତ ଲୋକ ମୋର ଏ ନମ୍ବରଟାକୁ ଜାଣିଛନ୍ତି, ଏ କଲର୍ ନମ୍ବର ଦେଖିଲା ମାନେ ଆସି ପଚାରନ୍ତି, ସୋମ ଭାଇ କୁଆଡ଼େ ଗଲେ, ସୋମ ଭାଇ କୁଆଡ଼େ ଗଲେ? ତ ପ୍ଲିଜ୍, ଏଇଟା ଯେହେତୁ ସେଲ୍ ଏବେ ହେଇଯାଇଛି, ଯେଉଁ ନୂଆ ଭାଇ ନେଉଛନ୍ତି ତାଙ୍କୁ ଆସି କେବେ ରାସ୍ତାରେ ଆସି ତାଙ୍କୁ ଡିଷ୍ଟର୍ବ କରିବନି। ତ ଯଦି କେବେ ମୋ କାରଟା ତମେ ରାସ୍ତାରେ ଦେଖିଲ, ପ୍ଲିଜ୍ ତାଙ୍କୁ ଯାଇ ଡିଷ୍ଟର୍ବ କରିବନି ମୋ ନାଁ କହିକି। ଇଏ ଏବେ ବି ଶୋଇଛି, ଆର ବୋଧେ ଭାଗ୍ୟରେ ନାହିଁ ଆଜି ଆଉ ଅଡ଼ିର ରାଇଡ୍। ଓଇ ଯିବୁ ଯାଇ ଚାଲେ, ଅଡ଼ି ପଳେଇବ ଆଜି ରାତିରେ। ନେ, ଗୋଟେ କାମ କର, ଗୋଟେ ଫଟୋ ଉଠେଇ ଦେ, ଚାବିର ଫଟୋ ଉଠେଇ ଦେ, ଚାବିର ଫଟୋ ଉଠେଇକି ରଖିଦେ। ଯେବେ ବି ଅଡ଼ି ହବ ତାକୁ ଚାବିର ଫଟୋଟା ଦେଖେଇ ଦେ।
ଲାଷ୍ଟ କଣ ଫଟୋ ଦେଖିବା? ସେମିତି ଡାଉନଲୋଡ କରିହବନି ଗୁଗଲ?
ହଁ, ଫଟୋ ଉଠେଇକି ରଖିଦେ। ନା, ସେ ତାର ଏଇ ଚାବିଟାକୁ ସେ ଚିହ୍ନି ପାରେ ନା। ତୋର କ'ଣ ଭିଡ଼ିଓ ଏଡିଟ୍ ଚାଲିଛି? ଆଜି ଆସିବ ରାତିରେ?
ତମେ ଏସବୁ ବେକାର।
କ'ଣ କ'ଣ?
ଭଲ ଲାଗୁନି ଚାବି ଦେଖିକି ପଳେଇବ ବୋଲି।
ଆରେ ସିଏ ତ ଶୋଇଛି, ତମେ କେମିତି ଆଉ ଯିବ? ଲାଷ୍ଟ ରାଇଡ୍ରେ ଯାଇଥାନ୍ତ ବା।
ଶୁଣ, ଏବେ ତ ଲ୍ୟାମ୍ବରଗିନି କହିଲେ ବି ଭଲ ଲାଗିବନି ଏଇଟାକୁ ଦେଖିକି, ଯୋଉଟା ଗୋଟେ ମାନେ ଆଟାଚମେଣ୍ଟ ତା ସାଙ୍ଗରେ ଗୋଟେ ହେଇଯାଇଥାଏ। ଶୁଣ, ଆଗରେ ଆଗରେ ଯେମିତି କ୍ରୁଜଟା ଯେମିତି ଗଲା ବେଳେ ମୁଁ ମନ ଦୁଃଖ କରିନଥିଲି ସେତେବେଳେ, ତାପରେ ଅଡି ଆସୁଥିଲା କ୍ରୁଜ, ଅଡି ଆସିଲା ବେଳେ ବି ମତେ ଏତେ ଖୁସି ନଥିଲା, ହେଲେ ଏବେ ଗଲା ବେଳେ ଦୁଃଖ ଲାଗୁଛି।
ଏ ସତରେ ତ ଫଟୋ ଉଠେଇକି ରଖିଲୁ, ଦେଖିବା ଫଟୋ। ତୋର ଆଜି କ'ଣ ଭିଡ଼ିଓ କି ରାତିରେ?
ମୋର ଆଜି ଗୋଟେ ଡ୍ରେସ୍ କଲେକ୍ସନ ଭିଡିଓ।
ଚାଲେ, ଅଡ଼ିରେ ଯିବା, ଲାଷ୍ଟ ଅଡ଼ି ପଳେଇବ ଆଜି। ଯିବା ଚାଲ, ବୁଲିକି ଆସିବା, ଲାଷ୍ଟ ରାଇଡ୍, ଆଉ ତୁ ଯାଇପାରିବୁନି ଅଡ଼ିରେ। ଚାଲ ଚାଲ ଚାଲ। ଏଇ you know is up. ଯିବାର ଏବେ ଇଚ୍ଛା ନାହିଁ, ତାକୁ ରେଡି କରିକି ଆମେ ଯିବୁ କ ପାଇଁକି କାର୍।
ଅଡି ତ ଗଲା, ଏବେ କୋଉଟା ଆସିବ କୋଉଟା?
ନେକ୍ସଟ ଏବେ ଅପସନ୍ସ ଆମ ପାଖରେ ଅଛି, ଗୋଟେ ଅଛି ଜିପ୍ କମ୍ପାସ ଯୋଉ 2021 ନୂଆଟା, ଆଉ ଗୋଟେ ମହିନ୍ଦ୍ରା ଥାର୍, ଆଉ ଗୋଟେ ଅଛି ଆମର ଲ୍ୟାଣ୍ଡ ରୋଭର ଇଭୋକ୍। ଆଉ ତ ସବୁ ସବୁ ଗୋଟେ ଦେଖିଥିଲି ତ, ତୁ ଦେଖିଛୁ, ତୁ ତ ଦେଖିଥିବୁ।
ଟିକେ ଫଟୋ ଗୁଡା ଦେଖେଇବ ତ। ଜିପ୍ ଟା ମନେ ପଡୁନି ଫଟୋଟା।
ଜିପ୍ କମ୍ପାସଟା ଏବେ ଯାଏଁ ଆସିନି, ମାର୍କେଟକୁ ଆସିନି, ମାନେ ତାର ଭିଡ଼ିଓଜ ଆସିଯାଇଛି, ବାକି ଅରିଜିନାଲରେ ଆସିନି, ସେଟା ଆସିବ।
ସେଇଟା ହିଁ ନିଅ ଯୋଉଟା ଟିକେ ଆଫୋର୍ଡେବଲ ଅଛି ନା।
ଜିପ୍ କମ୍ପାସଟା ଆଫୋର୍ଡେବଲ, ଟୋଟାଲ ଆଫୋର୍ଡେବଲ, ଭଲ, ମାନେ କମ୍ ପଇସାରେ। କମ୍ ପଇସା ସେମିତି କିଛି ନୁହଁ, it will be close to like 30-35 lakhs, କମ୍ ପଇସା କିଛି ନୁହଁ। ବାକି ମହିନ୍ଦ୍ରା ଥାର୍ର ଗୋଟେ ପ୍ରୋବ୍ଲେମ୍ ଅଛି, ମହିନ୍ଦ୍ରା ଥାର୍ ଏବେ ଡେଲିଭରି ଅଛି 8-10 ମାସ, ଆଉ ତାପରେ ଯାଇକି ଏତେ ଲୋକ ଅର୍ଡର କରିଦେଇଛନ୍ତି, ମାନେ ପ୍ରତି 5 ମିନିଟ୍ ତ ମହିନ୍ଦ୍ରା ଥାର୍ ଦେଖାଯିବ। ଯେମିତି ଜି4 କ'ଣ ଖାଲି ଗୋଟେ ହିଁ ଦେଖାଉଛି ରାସ୍ତାରେ, ସେ ଗୋଟେ ଯାଉଛି।
ଠାରୁ କଣ ମହିନ୍ଦ୍ରା ଥାର୍ ଟା ଭଲ ଅଛି କି?
Mahindra Thar is somewhere close to 16 ଲକ୍ଷ ମାତ୍ର, ମାନେ 15-16 ଲକ୍ଷ ଟଙ୍କା।
ହଁ, ମାନେ ଆଫୋର୍ଡେବଲ ପୁରା ହିଁ ଚିପ୍।
ପୁରା ହିଁ ଆଫୋର୍ଡେବଲ, ପୁରା ଆଫୋର୍ଡେବଲ, ବଢିଆ ଦେଖିବାକୁ ବି। ବାକି ଯେହେତୁ କମ୍ ପଇସା, ବହୁତ ଲୋକ କିଣିବେ, ଆଉ ରାସ୍ତାରେ ପ୍ରତି 5 ମିନିଟ୍ ତମକୁ ଦେଖାଯିବ ମହିନ୍ଦ୍ରା ଥାର୍।
ଦେଖିଛି, ଭଲ ହେଇଛି।
ତ ମହିନ୍ଦ୍ରା ଥାର୍ is 15 lakh, Jeep is let's say 35 lakhs and Evoque will be close to 70 lakhs। ମାନେ 15 ଲକ୍ଷ, 35, 70 ଏମିତି, ମାନେ ଏକାଥରେ ତିନିଟା ଷ୍ଟେପ୍ ହେଇକି ଅଛି।
ତମେ ହେଲେ ମତେ ଜଣା ଅଛି, ଯୋଉଟା କି ମାନେ ଲକ୍ସୁରିୟସ୍ ସେଇଟା ହିଁ ଆଗେ ଧରିବାର ଅଛି।
ଏଇ ମୁଁ ତ ସବୁବେଳେ କହୁଛି ନା, ମୁଁ ଭିଡ଼ିଓରେ, ହିନ୍ଦୀ ଚ୍ୟାନେଲ ଭିଡ଼ିଓରେ ମୁଁ କହୁଛି କି ନାଇଁ, ଲ୍ୟାଣ୍ଡ ରୋଭରଟା ଆସିବନି, ସେ ଜିପ୍ଟା ଆସିବ, ନହେଲେ ମହିନ୍ଦ୍ରା ଥାର୍ଟା ଆସିବ। ସେଇଠି ସବସ୍କ୍ରାଇବର କହୁଛନ୍ତି, "भाई, हमें मालूम है आप बहुत बकोगे, ये लेंगे, वो लेंगे, वो लेंगे, लास्ट में वही आप लैंड रोवर ही पकड़ के आ जाओगे।" ମାନେ ସେମାନେ ବି ଜାଣି ଯାଇଛନ୍ତି। ସବସ୍କ୍ରାଇବର
ଶୁଣ, ରିଚ୍ ବି ସବୁବେଳେ ଲ୍ୟାଣ୍ଡ ରୋଭର, ଲ୍ୟାଣ୍ଡ ରୋଭର ହଉଛି, ଲାଷ୍ଟରେ ସେଇଟା ହିଁ ଆସିବ।
ସବସ୍କ୍ରାଇବର୍ସ ବି ଜାଣି ଯାଇଛନ୍ତି, ଭାଇ ଖାଲି କହିବେ କି ମହିନ୍ଦ୍ରା ଥାର୍ ଆସିବ, ଜିପ୍ କମ୍ପାସ ଆସିବ, ଲାଷ୍ଟରେ ଆସିବ ସେଇ ଲ୍ୟାଣ୍ଡ ରୋଭର।
ଇଏ ଜିପ୍ ବି କୁହେ ରିଚ୍ ତ ଜିପ୍ ବି ଜାଣିଛି।
ସେ ଜିପ୍ କହେ, ଜିପ୍। ମହିନ୍ଦ୍ରାଟା କହିପାରୁନି।
ମହିନ୍ଦ୍ରା କହିପାରୁନି। ସେଥିପାଇଁ ମହିନ୍ଦ୍ରାଟା ଆଣୁନି।
ମହିନ୍ଦ୍ରା କହିପାରୁନି। ମହିନ୍ଦ୍ରା ଆକ୍ଚୁଆଲି କ୍ୟାନସଲ କରିବାକୁ ପଡ଼ିବ।
ରିଚ୍ ଯୋଗୁ କ୍ୟାନସଲ ହେଇଗଲା।
ମହିନ୍ଦ୍ରା କ୍ୟାନସଲ। କୋଉ ଗୋଟେ ସାଙ୍ଗକୁ କାହାକୁ ଗୋଟେ ପଟେଇବା, ସେ ଗୋଟେ ମହିନ୍ଦ୍ରା ଥାର କିଣିଦେଲେ ଆମର ଯେବେ ସବୁ ଅଫରୋଡିଂ ଥିବ ଫିର ମାନେ ପାହାଡ଼ ମାହାଡ଼ ଜାଗାକୁ ଯିବାର ଥିବ, ସେଇ ମହିନ୍ଦ୍ରା ଥାରଟା ନେଇକି ଗଡ଼ିବ। ଆଉ ଓଇ କେଲାମ୍ୟାନ୍।
ଉଠୁନି।
ସ୍ଲିପି, ନିଦ ଲାଗିଲାଣି କି? ଓଇ ଉଠୁ, ଚାଲ ଯିବା ଚାଲ।
ଶୋଇକି ଉଠିବ।
Let's drive.
10-15 minute ଏଇ ପୋଜିସନରେ ଥିବ।
10-15, ଅଧଘଣ୍ଟା ତାକୁ ମାନେ ଏନର୍ଜିଟାକୁ ରିଗେନ୍ କରିବାକୁ ଅଧଘଣ୍ଟା ଦରକାର। ମାନେ ଏନର୍ଜିଟା ପମ୍ପ ହେଇନି, ପମ୍ପ ହେଲା ପରେ ଦୌଡ଼ିବା ଷ୍ଟାର୍ଟ ହେଇଯିବ।
ତାପରେ ପମ୍ପ ହେଲା ପରେ ପୁରା ଡିଆଁ ଡେଇଁ।
ହଁ, ପୁରା ଡିଆଁ ଡି, ପୁରା ମାରପିଟ ଷ୍ଟାର୍ଟ ହେଇଯିବ। ସିଏ ସେଇଟା କ'ଣ ତୋର କ'ଣ ଇଏ ବ୍ଲାଉଜ ହେଇଛି? ବ୍ଲାଉଜ ହେଇଛି, ତା ଭିତରେ ଥୋଇ ଦଉଛୁ, ଚାବିକୁ ଲୁଚେଇ ଦେଲୁ। ମାନେ ସେ ଗାଡ଼ି ନବାକୁ ଦବନି କି ଚାବି ବି ଦବନି କାହାକୁ ବୋଧେ। ତା ବ୍ଲାଉଜ ଭିତରେ ରଖି ଦଉଥିଲା ଚାବିଟାକୁ। ଏଇଠି ଟିକେ ରଖିଦେ, ତ ବ୍ଲାଉଜ ଭିତରେ ଟିକେ ରଖିଦେ। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି, ସେ ୱେଟ୍ କଲେଣି ଆସିକି। Let's go. ଚଲେଇ ଦବା ଲାଷ୍ଟ ଟାଇମ୍ ପାଇଁ ଆଜି ଅଉଡିଟା ଲାଷ୍ଟ ଟାଇମ୍ ପାଇଁ ଚଲେଇ ଦବା। ସରିଲା ତୋର ଏଇଟା ଲାଷ୍ଟ ରାଇଡ୍। ତାପରେ ଆଉ ବସିବାକୁ ମିଳିବନି ଅଉଡିରେ। ଆଉ ପଛ ସିଟ୍ ହିଁ ନଥିବ, କାର୍ ହିଁ ନାହିଁ ଆଉ ଯାଦେହରେ ପଛ ସିଟ୍ ଥିବ। ଏଇଟା ଲାଷ୍ଟ କାର୍ ଥିଲା, ଗଲା। ଓହୋ, ତା ମୁହଁ ଦେଖ, ସିଏ ଏମିତି ଖୁସି ହେଉଛି ଯେମିତି ଆହୁରି କାଲି ଅଛି ପିନ୍ଧିବା ମାନେ ବସିବା ପାଇଁ କି।
ଲାଷ୍ଟ ଥର ଟିକେ ଚଲେଇ ଦିଅ।
ଲାଷ୍ଟ ଟିକେ ଚଲେଇ ଦିଅ। ଏବେ ଏତେ ଆରାମ ଲାଗେ କାରଟା ଚଲେଇବା ପାଇଁ କି ଜମା ମାନେ ଜଣା ପଡେନି କି ଗୋଟେ 5 ବର୍ଷ ହେଲାଣି ବୋଲି।
ସେଇପରା, ମତେ ତ ଆଜି ଭଲ ଲାଗୁନି ବସିବାକୁ।
ଓକେ, ଏଇଟା ଏତେ ଲମ୍ବା କାରଟା।
ଶୁଣ ନା, ମାନେ ତମକୁ ବିକିବା ହିଁ କଣ ଦରକାର ଥିଲା ଏତେ ଭଲ?
ହଉ ଗଲା, କେତେ ଜିନିଷ ଯିବ ଆସିବ, ଆଉ ଆସିବା ଆଉ ଗୋଟେ ନୁହଁ, ଆଉ କଣ ଅଛି। ଆଟାଚମେଣ୍ଟସ୍, ଆଟାଚମେଣ୍ଟସ୍।
ଆଜି ତାହେଲେ ଲାଷ୍ଟ ରାଇଡ୍ ଅଡିରେ। ଜମା ବି ଭଲ ଲାଗୁନି, କଣ କହିବି, ମାନେ ମୋ ପାଟିରେ ୱାର୍ଡସ୍ କିଛି ମିଳୁନି, କିନ୍ତୁ ମନ ଦୁଃଖ ବହୁତ ବେଶୀ ଅଛି।
No words.
ଆଉ ଯୋଉ ବି ନୂଆ କାର ଆସୁଛି, ଏମିତିକି ମାନେ ଲାମ୍ବରଗିନି, ଫେରାରି ଯାହା ବି ଆସିଗଲେ ବି, ମାନେ ସେଇ କଣ କହିବି, ଏତେ ଖୁସି ମତେ କେବେ ବି ନୂଆ କାରର ଲାଗେନି। କିନ୍ତୁ ଯୋଉଟା ଥାଏ ସେଇ କାରଟା ଗଲା ମାନେ ତା ସାଙ୍ଗେ ଯୋଉ ଆଟାଚମେଣ୍ଟ ହେଇଯାଇଥାଏ, ମାନେ ଜମା ବି ମତେ ଭଲ ଲାଗେନି ଗଲା ବେଳକୁ। ସେମିତି ଟୁ ହ୍ୱିଲର୍ସ ଯୋଉଟା ବି ମାନେ ଯୋଉଟାକି ସୁପର ବାଇକ୍ସ ଗୁଡ଼ାରେ ମୋର ଏତେ କିଛି ନଥାଏ ଆଟାଚମେଣ୍ଟ। ମୋତେ ତ ବି ଭଲ ଲାଗେନି, କମେ କି ଡର ଥାଏ ଗୋଟେ କି ସୋମ ଚଲେଇଲା ମାନେ କାଳେ ସେଟା ରିସ୍କି ଅଛି କି କ'ଣ ତାଙ୍କ ପାଇଁ। କିନ୍ତୁ ଯେବେ ବି କାର୍ସ ଗୁଡ଼ା ଯୋଉ ବି ଥାଏ ଘରେ, ସବୁ ଗୁଡ଼ା ସାଙ୍ଗରେ ଗୋଟେ ଅଲଗା ହିଁ ଗୋଟେ ମାନେ ଗୋଟେ ବଣ୍ଡ ହେଇଯାଇଥାଏ, ଆଉ କ'ଣ କହିବି। ସେମିତି ହିଁ ଆଜି ଲାଷ୍ଟ ରାଇଡ୍ ଗୋଟେ ଅଡିରେ ଆମେ ଜଷ୍ଟ ଗୋଟେ ରାଉଣ୍ଡ ଏମିତି ବୁଲିକି ଆସିଲୁ, ଏବେ ଫେରୁଛୁ ଘରକୁ। ତ ଭଲ ଲାଗୁନି, ଆଉ ଦେଖାଯାଉ ତାପରେ କୋଉଟା ଆସିବ। ଆଉ G4 ତ ବି କହୁଥିଲେ କି ଆଗରେ କି G4ଟା ବିକିଦେବେ ବୋଲି, ହେଲେ ମୁଁ ବହୁତ କହିକି ନା ନା, G4 ଜମା ନାହିଁ। ଆଉ ଦେଖ ତାହେଲେ
G4 ଟା ଯେବେ ଯିବ, 1 ମିଲିୟନ ହେଲେ ଯାଇକି G4 ଯିବ। 1 ମିଲିୟନ ହେଲେ G4 ଯିବ, ଆସିବ ଏକାଥରେ ମର୍ସିଡିଜ G wagon 1 million ହେଲେ ଯାଇକି।
କୋଉଟା, ମର୍ସିଡିଜ?
ମର୍ସିଡିଜ G wagon. ହେଲେ ଓହ୍ଲା, ସରିଲା ସେତିକି, ଆଉ ନାହିଁ ତୋର ରାଇଡ୍ ଅଡିରେ। ଚଲ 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 ଚଲ।
ତାକୁ କିଛି ଜଣା ପଡୁନଥିବ।
ତାକୁ ଜଣା ପଡୁନି। କାଲି ଯେତେବେଳେ ଗାଡି ନଥିବ ତାପରେ ଯାଇ କାନ୍ଦିବ। ସେ ଦେଖୁଛି କ'ଣ ଆଜି ଆଉ ଜଣେ କିଏ ଚଲାଉଛନ୍ତି ଗାଡ଼ିଟା, କ'ଣ ଆଉ ଜଣେ କିଏ ଚଲାଉଛନ୍ତି।
କାହିଁକି ନେଉନାହାନ୍ତି?
ଗଲା, ତା ଫେସିଆଲ ଏକ୍ସପ୍ରେସନଟା ଦେଖ।
ଇଏ
ଏ ଏତେ ଦୁଃଖ କ'ଣ ପାଇଁ ହେଇଛି ତ ଜାଣିପାରୁନି କାରଟା ଯାଉଛି ବୋଲିକି।
ଫାର୍ଷ୍ଟ ଟାଇମ୍ ନାଇଟ୍ ରାଇଡ୍ ତ ନର୍ଭସ୍।
ଓ ହଁ, ନା ନା, ଆରାମସେ ଆରାମସେ ଯା। ବହୁତ ଲମ୍ବା କାରଟା ନା, କାରଟା ଆକ୍ଚୁଆଲି ବହୁତ ଲମ୍ବା। ଅଡି ଗନ୍ ରେ, ତୋ ମୁହଁଟା ଦେଖି ହଉନି, ତୁ ମାସ୍କ ଭିତରେ କାନ୍ଦି ପକେଇଲୁଣି ଅଲରେଡ଼ି। ଆଉ ଥିବ ନା ଦେଖିବୁ। ଏ ସେ ଚିଡ଼ିଗଲାଣି ରେ, ଏଇଟା ତାର ଚିଡ଼ା ଇଏଟା ଏକ୍ସପ୍ରେସନଟା। ଚାଲ ତାହେଲେ ଅଡ଼ିର ଜର୍ଣ୍ଣି ଓଭର। ଆଣ୍ଡ ମୁଁ ଯେତିକି ଆକ୍ଚୁଆଲି ଦୁଃଖୀ ନାହିଁ, ତାଠୁ ବେଶୀ ଦୁଃଖୀ ହେଲା ରିଚ୍। ସିଏ ନା ଚାବି ତା ପାଖେ ଥିବ ନା ତା ପାଖେ କାର୍ ଥିବ ଅଡି ହବା ପାଇଁ। ଏବେ ଫେର ଗୋଟେ ନୂଆ କାର୍ ପାଇଁ ପ୍ଲାନ୍ କରିବାକୁ ପଡ଼ିବ। ଚାଲ, ଏନିୱେ ସେମିତି କେତେ ଜିନିଷ ଆସିବ, କେତେ ଜିନିଷ ଯିବ। ଯେହେତୁ ବାଇକ୍ସ ଆଣ୍ଡ କାର୍ ଗୁଡ଼ା ମୋତେ ଆକ୍ଚୁଆଲି ବହୁତ କ୍ଲୋଜ୍ ମୋ ସାଙ୍ଗରେ, ସେ ମୋତେ ଟିକେ ଦୁଃଖ ଲାଗେ। ନହେଲେ ଏମିତି ମୁଁ ବହୁତ ସାରା ଜିନିଷ ବିକିଦିଏ, ମୋତେ ଜଣାପଡ଼େ। ହେଲେ କାର୍ସ ବାଇକ୍ ସାଙ୍ଗେ କିଛି ବି ହେଲେ, ମାନେ ବାଇ ଅର୍ ସେଲ୍ ଟ୍ରାଞ୍ଜାକ୍ସନ୍ ହେଲା ମାନେ ମୋ ମୁଣ୍ଡଟା ଆକ୍ଚୁଆଲି ଟୋଟାଲ୍ ଆଉଟ୍ ହେଇଯାଏ। ମୁଁ ସେ ଭାବି ଭାବିକି ରହିଯାଏ କି କାର୍ ପଳେଇଲା, କାର୍ ପଳେଇଲା। ଠିକ୍ ବିକିଲା ବେଳକୁ ଜଣା ପଡ଼ୁନଥାଏ, ବିକିଲା ପରେ ଯାଇ ଲାଗେ କି ଏ ହେ, ମୋ କାର୍ଟା ମୁଁ ସବୁବେଳେ ଚଲାଉଥିଲି। କିନ୍ତୁ ମାନେ ଗୋଟେ ଆଟାଚମେଣ୍ଟ ଅଲଗା ପ୍ରକାର ଥାଏ ମେସିନ୍ ସାଙ୍ଗେ, ମୋର ଗୋଟେ ଆଟାଚମେଣ୍ଟ ଅଲଗା। ମୁଁ ଜାଣିନି କେଉଁ ଲୋକ ରିଲେଟ୍ କରିପାରିବେ କି ନାହିଁ, ବହୁତ ଲୋକଙ୍କ ପାଇଁ ଏଗୁଡ଼ା ମେ ବି ଗୋଟେ ଶୋ ଅଫ୍ ମେସିନ୍ ୟା ଫିର୍ ଜଷ୍ଟ ଖାଲି ଗୋଟେ କାର୍ କି ବାଇକ୍। ମୋ ପାଇଁ ଏଗୁଡ଼ା ବହୁତ କ୍ଲୋଜ୍। ତ ଏନିୱେଜ୍ ଆଜି ପାଇଁ ଏତିକି ଥାଉ। ଚલો ଅଟୋ ବଜୁ।